କେଉଁ ମନ୍ଦିର ରୂପେ ପ୍ରତିଷ୍ଠା? ଜଗନ୍ନାଥଙ୍କ ମାଉସୀ କିଏ?
ଦେଖିବେ, ଗୋଟେ କଳା ଘୋଡ଼ା ଅଛି, ଗୋଟେ ଧଳା ଘୋଡ଼ା ଅଛି, ଆଉ ଗୋଟେ ବି ଧଳା ଘୋଡ଼ା ଅଛି, ଆଉ ଗୋଟେ ଓଟ ମଧ୍ୟ ଅଛି। ନାଇଁ, ଘୋଡ଼ା ତିନିଟା ଅଛି ଆଉ ଓଟ ଗୋଟେ ଅଛି। ତ ଯୋଉଥରେ ଆପଣ ବସୁଛନ୍ତି, ସବୁଥରେ 100 ଟଙ୍କା ଲେଖା ହିଁ ରାଇଡ୍ ପଡ଼ିପାରିବ। ଆଉ ହେଇସାରିଲାଣି, ଆଉ ଅଳ୍ପ କାମ କିଛି ଟାଇମ୍ର ରହିବ। ସନ୍ଧ୍ୟାବେଳେ ଭାଇ, ଆଜି ସନ୍ଧ୍ୟା ଭିତରେ ରେଡ଼ି ହେଇଯିବ ତ? ଓକେ, ତ ଆପଣ ସନ୍ଧ୍ୟାବେଳ ଭିତରେ ଆସିଲେ ଏନ୍ଜୟ କରିପାରିବେ। ପିଲାମାନେ ରେଡ଼ି ତ?
ଓକେ ଭାଇ, ଓକେ।
ଓକେ।
ହଁ ଭାଇ, ଟିକେ ଭିଡ଼ିଓ କର।
ହଁ, ଭାଇକି ଦେଖେଇଲୁ।
ଭାଇ, ଓକେ।
ତ ଏମାନେ ସବୁ ଆମ ସାନ ଭାଇ ଗୁଡ଼ା। ଆପଣ ଦେଖିପାରୁଥିବେ ଏଇ ଡଙ୍ଗା ଦୋଳି। ଆସୁନ ଟିକେ ଉପରେ ଚଢିକି ଦେଖେଇବା। ଭାଇ ଆସ। ନୂତନ କରି ଏଇ ବର୍ଷ ଆମର ଏଠି ମହୋତ୍ସବ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମେ ଆମର କୁମାର ମହୋତ୍ସବ ମଧ୍ୟ ଏଠି ପାଳନ କରାଯାଏ। ପ୍ରଥମ କରି ରଜ ମହୋତ୍ସବ ଏଠି ପାଳନ କରାଯାଉଛି। ଯେମିତିକି ଆପଣମାନେ ମୋ ଭିଡ଼ିଓରେ ସର୍ଟରେ ଦେଖିଥିବେ, ରିଲରେ ଦେଖି, ଯେମିତିକି ଆପଣମାନେ ମୋ ଭିଡ଼ିଓରେ ସର୍ଟରେ ଦେଖିଥିବେ, ରିଲରେ ଦେଖିଥିବେ ଯେ ନୂତନ କରି ଆମର ଯାତ୍ରା ଆରମ୍ଭ ହେଉଛି। ତ ଏଇଠି ସେଇ ଜାଗା ଯୋଉଠିକି ଆମର ପ୍ରଥମତଃ ଏବେ ରଜ ପର୍ବ ପାଳନ କରାଯାଉଛି। ଆଉ ଆଶା କରୁଛି ଯେ ବହୁତ ଭଲରେ ବି ପାଳନ ହେବ, ଯେହେତୁ ଦୋଳି ଟିକେ ତ ସିମିଲାର ଟାଇପ୍ର ପଡ଼ିଛି, ଯୋଉଟାକି ଏଇ ହେଲିକପ୍ଟର ଦୋଳି। ଆପଣମାନେ ସେଠି ବି ଚାହିଁଲେ। ଆଉ ଏପଟେ ଛୋଟ ପିଲାଙ୍କ ପାଇଁ ଛୋଟ ଡ୍ରାଗନ୍ ବି ଗୋଟେ ମଧ୍ୟ ପଡ଼ିଛି। ଦେଖା, ଛୋଟ ପିଲାଙ୍କ ପାଇଁ ଗୋଟେ ଛୋଟ ଡ୍ରାଗନ୍ ମଧ୍ୟ ପଡ଼ିଛି। ଆଉ ଏଇଟା ଯେମିତିକି ବ୍ରେକ୍ ଡ୍ୟାନ୍ସ ସବୁ ବର୍ଷ ପଡ଼େ, ଏଇଠି ହିଁ ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଏଇଠି। ଆଉ ଏଇଟା ସମସ୍ତଙ୍କ ପ୍ରିୟ ରାମଦୋଳି, ଯୋଉଠିକି ପିଲାମାନେ ଦେଖୁ ଦେଖୁ ତାଙ୍କ ମନକୁ ଉତ୍ସାହ ଆସିଥାଏ ଏଇଟା ଯେ ରାମଦୋଳିରେ ଯେମିତି ବୁଲିବେ।